ତେଲେଙ୍ଗାନାରେ କ୍ଷମତା ଦଖଲ ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଆର୍ଏସ୍, ବିଜେପି ଓ କଂଗ୍ରେସ। ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି, ରୋଡ୍ ଶୋ କରି ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ନଭେମ୍ବର 30ରେ ତେଲେଙ୍ଗାନାର 119 ଆସନ ବିଶିଷ୍ଟ ବିଧାନସଭା ପାଇଁ ହେବାକୁ ଯାଉଛି ନିର୍ବାଚନ। ଭୋଟିଂକୁ ଆଉ ମାତ୍ର 11 ଦିନ ବାକି ରହିଥିବା ବେଳେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। କଂଗ୍ରେସ ଓ ବିଆର୍ଏସ୍ ଓବିସି ବିରୋଧୀ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ବିଜେପି ଏବଂ ଏଆଇଏମ୍ଆଇଏମ୍କୁ ବିଆର୍ଏସ୍ର ବି ଟିମ୍ ବୋଲି କହିଛି କଂଗ୍ରେସ। ତେଲେଙ୍ଗାନାର ଖାନପୁରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ ବେଳେ ବିଆର୍ଏସ୍, ବିଜେପି ଓ ଏଆଇଏମ୍ଆଇଏମ୍ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ କ୍ଷମତାସୀନ ଭାରତ ରାଷ୍ଟ୍ର ସମିତି, ଅସଦୁଦ୍ଦିନ ଓୱେସୀଙ୍କ ନେତୃତ୍ୱାଧୀନ ଦଳ ଏଆଇଏମ୍ଆଇଏମ୍ ଏବଂ ବିଜେପି ମଧ୍ୟରେ ଅଦୃଶ୍ୟ ମେଣ୍ଟ ରହିଥିବା କହିଛନ୍ତି ପ୍ରିୟଙ୍କା। ରାଜ୍ୟରେ କ୍ଷମତା ହାତେଇବାକୁ ବିଜେପି ସହ ବୁଝାମଣା କରିଛି ବିଆର୍ଏସ୍, କାରଣ ପରବର୍ତ୍ତୀ ସମୟରେ ଏନ୍ଡିଏରେ ସାମିଲ ହୋଇ ବିଜେପିକୁ ସମର୍ଥନ ଦେବାକୁ ବିଆର୍ଏସ୍ ଯୋଜନା ରଖିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଓୱେସୀ ଅନ୍ୟ ରାଜ୍ୟରେ ନିର୍ବାଚନ ବେଳେ ମାତ୍ରାଧିକ ପ୍ରାର୍ଥୀ ଦେଉଥିବା ବେଳେ ତେଲେଙ୍ଗାନାରେ କେବଳ 9 ଆସନରେ କାହିଁକି ପ୍ରତିଦ୍ୱନ୍ଦିତା କରୁଛନ୍ତି ବୋଲି ପ୍ରିୟଙ୍କା ପ୍ରଶ୍ନ କରିବା ସହ ଓୱେସୀ ବିଆର୍ଏସ୍କୁ ଭିତିରିଆ ସପୋର୍ଟ କରୁଥିବା କହିଛନ୍ତି ପ୍ରିୟଙ୍କା। ଅନ୍ୟପଟେ ଦିଲ୍ଲୀରେ ସବୁ କ୍ଷେତ୍ରରେ ବିଆର୍ଏସ୍ ବିଜେପିକୁ ସପୋର୍ଟ କରୁଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ଗଡ଼ୱାଲରେ ଏକ ରାଲିକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, କଂଗ୍ରେସ ଓ ବିଆର୍ଏସ୍ ଉଭୟ ପଛୁଆ ବର୍ଗ ବିରୋଧୀ। ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ପରଠାରୁ କେ ଚନ୍ଦ୍ରଶେଖର ରାଓ ଏଠାରେ ସରକାର ଗଠନ କରିଆସିଛନ୍ତି। ତେବେ ଏଥର ରାଜ୍ୟରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ସବୁଥର ଭଳି ଏଥର ବିଆର୍ଏସ୍ କ୍ଷମତା ବଜାୟ ରଖିବ ନା କଂଗ୍ରେସ ବିଜେପି ବାଜି ମାରି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।